सुबह सुबह रवि आए हैं आलू चॉप खाने के लिए। पसंद आ गया है उड़ीसा में आलू चॉप। हाँ।
2 दिन से खा रहा हूँ मैं।
हाँ, 2 दिन से वही खा रहे हैं और कुछ मिल नहीं रहा है उनको।
ଜୟ ଜଗନ୍ନାଥ, ଯୋଡ଼ୁଛି ହାତ, ଜୟ ଜଗନ୍ନାଥ।
ତ ମାଲିକେ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ମିଷ୍ଟର ମୋଟ ମାନେ ପ୍ରେମ। ସମୟ ବର୍ତ୍ତମାନ ହେଇଗଲାଣି ସକାଳର 11ଟା ପାଖାପାଖି। ତ ବହୁତ ଦିନ ହେଇଗଲା ଆମର ଘୋଷ୍ଟ ବ୍ଲଗ୍ ବନ୍ଦ ଅଛି। ଆଉ ଏବେ କାହିଁକି ବନ୍ଦ ଥିଲା? କାହିଁକିନା ଆମେ ଗୋଟେ ଯାଉଥିଲୁ ଲଙ୍ଗ୍ ଟ୍ରିପ୍ ପାଇଁ ପ୍ଲାନ୍ କରୁଥିଲୁ। ତ ଫାଇନାଲି ଆମର ଲଙ୍ଗ୍ ଟ୍ରିପ୍ ପ୍ଲାନ୍ ହେଇଯାଇଛି। ତ କେଉଁଠି କ'ଣ ହେଉଛି, ମୁଁ ଏବେ ଅଛି କେଉଁଠି? ଆମର ବାଲିଅନ୍ତା ଛକରେ। କାହିଁକି ଆସିଛି ଆଜି କହିବି ଆପଣମାନଙ୍କୁ କି ଆକ୍ଚୁଆଲି ଆମର ଲଙ୍ଗ୍ ଟ୍ରିପ୍ର ସବୁ ପ୍ଲାନ୍ କ'ଣ କ'ଣ ଅଛି, ସେ ପ୍ଲାନ୍ କେଉଁଠି କ'ଣ ଯିବାର ଅଛି, କେତେ ଦିନ ଷ୍ଟେ କରିବାର ଅଛି, କେଉଁଠି ଷ୍ଟେ କରିବାର ଅଛି, କ'ଣ କରିବାର ଅଛି। ତ ଚାଲ, ଆଜିର ଏଇ ବ୍ୟୁଟିଫୁଲ୍ ବ୍ଲଗ୍କୁ ଷ୍ଟାର୍ଟ କରିବା। ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ୱେଦର ଦେଖାଇ ଦେଉଛି ଆଉ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରୁଛି। ତ ଇଏ ହେଉଛି ସାମ୍ନାର ୱେଦର। ଆଜି ୱେଦର ମୁଁ ଟିକେ ଘରୁ ବାହାରିକି ବାଲିଅନ୍ତାର ଦେଖାଉଛି। ସୂର୍ଯ୍ୟ ମହାପ୍ରଭୁ ଏଠି କାହିଁ ଦେଖାଯାଉନାହାନ୍ତି, କିନ୍ତୁ ଆମର ସଡ଼ୁ ମହାପ୍ରଭୁ। ଆଉ ଜୟ ଜଗନ୍ନାଥ ରବି ଭैया।
जय जगन्नाथ।
सुबह सुबह रवि भैया आए हैं आलू चॉप खाने के लिए। पसंद आ गया है उड़ीसा में आलू चॉप। हाँ।
2 दिन से खा रहा हूँ मैं।
हाँ, 2 दिन से वही खा रहे हैं और कुछ मिल नहीं रहा है उनको। ତୁ ସଫା କରିଦେଲୁ, ଖାଇ ଆଣୁନି ଜିଲାପି ଆଣୁନୁ, ଖାଉନୁ। ଆକ୍ଚୁଆଲି ରବିଙ୍କୁ ଭଲ ଲାଗୁନି ତ ଏଠି ଆମର ଏପଟେ ଏତେ ଖାଇବା ପିଇବା। ତ ସିଏ ଯାହା ଖାଉଛନ୍ତି ଆଉ ବାକି ଆଳୁ ଚପଟା ଭଲ ଲାଗିଛି, ସେଇଥିପାଇଁ ଆଳୁ ଚପଟା ପୁରା ସଫିସିଏଣ୍ଟ ଦାବିକି ଖାଉଛନ୍ତି। ତ ତାଙ୍କୁ ନେଇକି ଆସିଥିଲୁ କେଉଁଠି? ଆମର ବାଲିଅନ୍ତା ମାର୍କେଟ ପାଖକୁ ଖାଇବା ପାଇଁ ଆମର ଆଳୁ ଚପ୍। ଆଉ ଆମର ଗୋଟେ ଲଙ୍ଗ୍ ଟ୍ରିପ୍ ପ୍ଲାନ୍ ହେଉଛି, ଆପଣମାନେ ଜାଣିଛନ୍ତି, ଆମେ ଯାଉଛୁ ଲାଭାସା ସିଟି। ତ ଲାଭାସା ସିଟିରେ କ'ଣ ହେବ କ'ଣ ନାହିଁ ଆଉ କିଏ କିଏ ସବୁ କ'ଣ ଯିବାର ଅଛି, ସେ ବିଷୟରେ କଥା ହେବା। କ'ଣ କରିବି କିଛି ଜାଣିପାରୁନି, ବଟ୍ ଏମିତି କିଛି ସିଚୁଏସନ୍ ଅଛି ଯେଉଁଟାକି ମେ ବି ଆପଣମାନଙ୍କୁ କହିବାକୁ ପଡ଼ିବ, ବଟ୍ ଦେଖିବା, ନେକ୍ସଟ କହିବା। ଆମେ ଟିକେ ଖାଇ ପିଇ ଦେଇ ବାହାରୁ। ଶଡୁ ଭାଇ ଜିଲାପି ଏକା ଏକା ଖାଇଦେଲାଣି, ମୋତେ ଟିକେ ଖାଇବାକୁ ପଡ଼ିବ।
ଫେର ଫେର ଲେଟ୍ କରୁଛ, ଆଉ ଇଏ ବି ଦିଟା ମିଳିବନି।
ଖରେ ମୋ ପାଇଁ ଟିକେ ରଖ, ଏକା ଏକା କଣ ଖାଇ ଦଉଛ? रवि भाई, आलू चॉप 2 दिन से खा रहे हो, कैसा लग रहा है?
इतना है सब कुछ था खाने के लिए, पर वो पसंद तो वही आ रहा है ना, आलू।
और कुछ नहीं आ रहा है? गुपचुप ट्राई करो ना।
नया नया ଟ୍ରାଏ କର।
आपको ट्राई करवाए ना राजस्थान के कैसे।
हाँ, ଆମ ବରା, ସିଙ୍ଗଡ଼ା, ଆଳୁ ଚପ୍ ଆଉ ପୁରୀ ଥୁଆ ହେଇଛି।
ମୁଁ ଶଡୁ ଭାଇ ଭାବିଥିଲେ ଖାଲି କରିବେ ବୋଲି, କିନ୍ତୁ କରିପାରିଲେନି।
ତ ଆଳୁ ଚପ୍ ଖାଇଦେଇକି, ଜିଲାପି ସହିତ ଆଳୁ ଚପ୍, ତା ସହିତ ସିଙ୍ଗଡ଼ା ଖାଇଦେଇକି ଆମେ ଟିକେ ପଳେଇ ଯାଇଥିଲୁ ଖଟି କରିବା ପାଇଁ। କୋଉଠିକି? ଆମର ଏ ଏରିଆକୁ, ଯୋଉଠିକି ବନ୍ୟା ହେଇଯାଇଛି ଜୋରସୋରରେ। କ'ଣ କ'ଣ?
ଖଟି ତଳିରେ ପଶି ଯାଇଛି ବନ୍ୟା।
ବନ୍ୟା ସବୁଆଡ଼େ ତ ହେଇଯାଇଛି, ଆଉ ତମ ଖଟିରେ ବସିଗଲାଠୁ ହେଇଗଲା।
ଇରେସା।
କେମିତି ଅନଉଛି କିରେ? ତତେ ଅନଉଥିଲା ତୋ ଭାଇ ବନ୍ଧୁ କୁଟୁମ୍ବ।
ଓହୋ, ଏଇଟା ଅଛି ବୋଲି ଏଇଥିପାଇଁ ଅନଉଥିଲା ଆଉ।
ଶଡୁ ଭାଇ। ତ ବୁଲିବାଲିକି ଆମେ ଆସିକି ପହଞ୍ଚିଗଲୁ ଆମ ରୁମ୍ ପାଖରେ। ଆଉ ଗୁଡ୍ ମର୍ଣ୍ଣିଂ ଆମ ଜଟାଇ। ତ ଜଟାଇର ଅବସ୍ଥା ପୁରା ଖରାପ, ବର୍ଷାରେ ଓଦା ହେଇକି ତାର ନାମ ବାହାରିଗଲାଣି, ଏସବୁ ଜଙ୍କ ହେଇଗଲାଣି। ଆକୁ କୋଉଦିନ ଗୋଟେ କାମ କରିବାକୁ ପଡ଼ିବ ନେଇକି। ଇଏ ବି ସରିଗଲାଣି। କ'ଣ ହେଲା?
ଆରେ ଶଡୁ ଭାଇ, ତମେ କୋଉଠି?
ଏଇଠି, ଏଇଠି।
ଇରେସା, ଚାଲ ଯିବା।
ଚାଲ ଚାଲ, ଯିବା ଚାଲ। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ରୁମ୍ରେ। ରୁମ୍ରେ ପୁରା ସଫାସଫି ହେଇକି ଚିକଣ କରିଦେଇଛୁ, କାହିଁକିନା ଆମକୁ ଯିବାର ଅଛି। ବାହାରେ ଆଜି ବହୁତ ବଢ଼ିଆ ପାଗ ଦେଇଛି, ସେଥିପାଇଁ ତପନ ଏଠି ବସିକି ଗଡ଼ୁଛି। ହଁ ତପନ ସେଠ, ଗୁଲ, ସରି, ଗୁଲୁ, କ'ଣ କି ବୟ, ଗୁଲି ବୟ, ଗୁଲି ବୟ। ତମ ଗୁଲିଟା ଦେଖାଯାଉଛି ଉପରୁ, ତମ ବଡ଼ ଗୁଲିଟା। ହଁ, ସାମ୍ନାରେ ବି ଛୋଟ ଗୁଲିଟା ଦେଖାଯିବ। ଆରେ ତ ଭାଇ, ଭାଇଲୋ, ଆଉ ଉଠୁନ, ଯିବନି କି ତମେ? ଆରେ ଆମର ଯିବା ପୁଣି କ'ଣ ପ୍ୟାକିଂ ଫ୍ୟାକିଂ କିଛି ନାହିଁ ତମର?
ପ୍ୟାକିଂ ମୁଁ ରେଡ଼ି ପୁରା।
କ'ଣ ଇଏ କି ରେଡ଼ି?
ମାନେ?
ମାନେ କ'ଣ ଏ ପିନ୍ଧିଛୁ?
ଆମେ କୁଆଡ଼େ ଯିବା ଜାଣିଛ ଟି?
ହଁ।
କୁଆଡ଼େ ଯିବା କହିଲ?
ଲାଭାସା ବା।
ଆମେ ଲାଭାସା ସିଟି ଯିବା।
ହଁ।
ବୁଝିପାରୁଛ ତ? ସିଟି ଟୋକା ଭଳିଆ ଆମେ ଯାଉଛୁ।
ସିଟି ନୁହଁ, ସେଠି ନା କ'ଣ, ଲାଭାସା ସେଠିକି ଯିବା ଆମେ।
ହଁ ପୁରା ସେଇ ଟୋକା, ସିଟି ଟୋକା ଭଳିଆ ଯାଉଛି ପୁରା ମୁଁ ପା।
କାହିଁ ଜିନିଷ ପତ୍ର କାହିଁ ତୋର?
ଲୋକାଲ ଟୋକା ପା।
ମାନେ ଏଇ ଜିନିଷ, ଏତିକି ଜିନିଷ, ଆଉ କିଛି ନେବାର ନାହିଁ?
ଲୋକାଲ ଟୋକା।
ଓହୋ।
ଲୋକାଲ ଟୋକା ଆମେ। ଆମଗଣି।
କ'ଣ କ'ଣ?
ଆମଗଣି କାବୁ ଭାଇ, ଆମଗଣି ନମସ୍କାର।
ରବାଇ ନେଇକି ଯାଇଥିଲୁ ଖାଇବା ପାଇଁ।
ଆମେ ଯିବା ଏଠି ମହାରାଷ୍ଟ୍ରଟି।
ହଁ।
ମହାରାଷ୍ଟ୍ର ବା ଭାଷା କ'ଣ ସେଟା କ'ଣ କୁହନ୍ତି?
ମରାଠୀ।
ତାହେଲେ କାଇ ପାଇଛ?
ତାର କାଇ ପଡ଼ିଲ।
ତାହେଲେ କାଇଁ ପାଇଛ?
କଣ ହେଇଛି?
ଆଁ?
କାହିଁ ପାଇଛ?
କାଇଁ ପାଇଛ? ତମ ହଜେଇ ଦେଇଛ ନା, ତାହେଲେ କାଇଁ ପାଇଛ?
ସଡୁ ଭାଇ ଏଥର ଫାର୍ଷ୍ଟ ଟାଇମ୍ ଯିବେ ପା।
ତ ଭାଇମାନେ, ଶଡୁ ଭାଇ ଏଥର ଯାଉଛନ୍ତି ପ୍ରଥମ କରିକି ଆମ ସାଙ୍ଗରେ।
ଏତେ ବଡ଼ ଲମ୍ବା ଟ୍ରିପକୁ।
କୋଉଠିକି ନା ମହାରାଷ୍ଟ୍ର।
ଆଉ ଏତେ ବଡ଼ ଲମ୍ବା ଟ୍ରିପ୍ ଯାଉଛନ୍ତି ମାନେ ତମର ବି ନମ୍ବିଯିବ ସେଇଠି ତା ଭିତରେ।
ୟା ବ୍ରୋ।
ୟା ବ୍ରୋ, ରାଇଟ୍।
ନମ୍ବେ ଦେଇ ଆସିବୁ ତୋର ଆଉ।
ୟା ବ୍ରୋ।
Yeah bro, fine bro, yes bro.
ଯୋଉ ଲଙ୍ଗ ବ୍ଲୋ ନାଇଁ, ଲଙ୍ଗ ଏଇ ଯୋଉ
ଏ ଲଙ୍ଗ ଟ୍ରିପ୍ରେ ଆମ ସାଙ୍ଗେ ବସିକି ଯାଇନି ତ ଗାଡ଼ିରେ ନା?
ନା, ଯାଇନି କେବେ।
ତୋ ମୁଣ୍ଡ ତୁ ଥରେ ତତେ ଲାଗିବ ବୁଲେଟ୍ ଟ୍ରେନରେ ଯାଉଛୁ, ଜାଣିଛୁ ନା ନାଇଁ? ବୁଲେଟ୍ ପଚାରୁନୁ।
ଆଖି ବନ୍ଦ କରି ଶୋଇପଡ଼ିବୁ ପଛରେ, ନହେଲେ ନାମ ନେବୁ।
ଦେଖିପାରିବୁନି, ବହୁତ ସମୟ ବସିପାରିବୁନି ତୁ, ଅନେଇକି ଦେଖିପାରିବୁନି, ମାନେ ଆଖି ମୁଣ୍ଡ ବୁଲେଇବ ବା।
ମୁଣ୍ଡ ବୁଲେଇବ।
ଆଉ ମୁଁ ଶୋଇପଡ଼େ।
ଇଏ କେହି ବେଶୀ ସମୟ ବସିଛି ଦେଖିପାରନ୍ତି, ଅନେଇକି ଏମିତି ରହିପାରନ୍ତି? ତାଙ୍କ ଆଖି ପାଖି କ'ଣ ହୁଏ କ'ଣ ହୁଏ, ଆଖି ପାଖି ବନ୍ଦ କରନ୍ତି, ପୁରା ଫ୍ଲାଟ୍।
ପୁରା ଫ୍ଲାଟ୍।
ତୁ ଗଲେ ଦେଖିବୁ ନା, ଆମର ଯୋଉ ବାହାରିବା ରାତିକି ଆଜି ଦେଖିବୁ, ସବା ପ୍ରଥମେ କ'ଣ ହବ କହିଲୁ?
କଣ ହବ?
ପ୍ରେମ ଭାଇ ଆଉ ନଥିବ।
ଇରେ, ତାହେଲେ ସିଏ ଆଗେ କଟିଯିବେ।
ସିଏ କଟିଯିବେ ମାନେ ସିଏ ସିଆଡ଼ୁ କଟି କଟିକି ଆଇଥିବେ।
ବସିଲା ବେଳକୁ କଟି ଯାଇଥିବି।
ସିଆଡ଼ୁ ଢୁଳେଇ ଢୁଳେଇ ଘର ଆଡ଼ୁ ଆଇଥିବେ ବାଇକଟା ଧରିକି।
ଖାଲି ଗାଡ଼ିରେ ବସିଲେ ଫ୍ଲାଟ୍ ହେବେ।
ଗାଡ଼ିରେ ବସିବି ନା, ସାଙ୍ଗେ ସାଙ୍ଗେ ଫ୍ଲାଟ୍ ହେବେ? ସାଙ୍ଗେ ସାଙ୍ଗେ ଫ୍ଲାଟ୍ ହେବେନି। ସାଙ୍ଗେ ସାଙ୍ଗେ ଫ୍ଲାଟ୍ ହେଲେ ସଦା ଶୁଣେଇବେ। ସିଏ କ'ଣ ହବ ଜାଣିଛୁ? ଫାଷ୍ଟ ଘର ଛକ ଫକ ବାହାରିଲା ପରେ ସେଇଠୁ ଭାରି କଷ୍ଟ ମଷ୍ଟେ 10-30 କିଲୋମିଟର ଖଣ୍ଡେ ବସିବି।
କାଠେଇଯିବେ।
କାହିଁକି କହିଲୁ? କାଳେ ଆମେ ଆଗକୁ ଗଲା ପରେ କୋଉ ଛକ ଫକରେ ଚା ଫା ପିଇବା। ସେଠି ପୁଣି 10-40 ଟଙ୍କା ସେ ଖର୍ଚ୍ଚ କରିବେ ନା ନାଇଁ? ଚା ପିଇଦେବେ କୋଉଠି, କିଏ କୋଉଠି ଖାଇଦେବେ।
କଫି।
ସେଠି କଫି ଟିକେ ପିଇବେ, ଚାହା ଆଉ ପିଉନାହାନ୍ତି, କଫି ପିଇବେ।
କଫି।
କଫି।
ହଁ, କଫି ତ ଆଉ କୋଉଠି 10 ଟଙ୍କା ମିଳୁନି, 15-20 ଟଙ୍କା। 15-20 ଟଙ୍କା ବାଧ୍ୟ, ହଁ ନା ନାଇଁ?
ହଁ।
ଆଉ ବାନାନା କେକ୍।
ହଁ, ଏତେ ଯୋଉ ନା ତୋ ଜିନିଷ ପତ୍ର ରେଡି କର।
ଦେଖିଲୁ ତାଙ୍କ କଥା।
ହେଲା, ଶଡୁ ଭାଇ, ତମେ ଯାଅ, ତମର କାମ ଜିନିଷ ପତ୍ର ତମ ଜିନିଷ ପତ୍ର ରେଡି କର।
ଧୂଆଁ ବାହାରିବ। ମୁଁ ଠିକ କଥା କହିବି ଆଉ ଛୁଆଙ୍କର ଧୂଆଁ ବାହାରିବ ଆଉ।
ମୁଁ ଆଉ ଟିକେ ଘିଅ।
ମୁଁ ତୋତେ ଆଜି ଦେଖେଇବି।
ହଉ, ମୁଁ ରହିଲି, ରହୁଛି। ମାନେ ବର୍ତ୍ତମାନ ଟାଇମ୍ ହେଇଗଲାଣି 4ଟା ପାଖାପାଖି, ଆଉ ବସିଛୁ ସୂର୍ଯ୍ୟର ମୋର। ଆଉ କିଏ ରୁମ୍ରେ ନାହାନ୍ତି, ସବୁ ଖାଇ ପିଇକି କୁଆଡ଼େ କୁଆଡ଼େ ମାରିବା କ'ଣ ବୁଲିବା ପାଇଁ ଯାଇଛନ୍ତି।
ବୁଲିବାକୁ ଯାଇଛନ୍ତି, ହଁ।
ସୂର୍ଯ୍ୟ ଆସିକି ଏଠି ବଇଥିଲେ ସେଇ କଡ଼ରେ।
ଶୋଇ ପଡୁଛି ଆସିକି।
ହଁ, ଶୋଇ ପଡୁଛନ୍ତି ନିଦରେ।
ପାଗ ତ ଯୋଉ ଯେମିତି ଦେଇଛି, ବାହାରକୁ ବାହାରି
ବାହାରେ କ'ଣ ସବୁଆଡ଼େ ବନ୍ୟା ଫନ୍ୟା ହେଇଗଲାଣି, ଆମ ଏଠି ଯାଉ ହେଇନି ଏପର୍ଯ୍ୟନ୍ତ।
ଆରେ ଜାଣିଛ ନା ନାଇଁ, ଆମର ସେପଟେ ବନ୍ୟା ହେଇଗଲାଣି।
କୋଉଠି, ଘର ପାଖରେ?
ହଁ, ଆମର ସେପଟେ ଯୋଉମାନେ ଜାଣିଥିବେ, ସାଲେପୁର ଯୋଉମାନେ ଦେଖୁଥିବେ, ବଟେଶ୍ୱର ଚିତୋତ୍ପଳା ନଦୀରେ ବନ୍ୟା, ଆଉ ମାନେ 2 ଦିନ ଏମିତି କଣ୍ଟିନ୍ୟୁ ବର୍ଷା।
Really? କ'ଣ ଡଲଫିନ୍ କୁମ୍ଭୀର ଆଇଛନ୍ତି, ତମର ଆସିଛନ୍ତି ନା?
କେଜାଣି, ଆମର ସେପଟେ ମୁଁ ତ କାହିଁ କୁମ୍ଭୀର ଦେଖିନି। ଆମ ନଈରେ କେବେ ମୁଁ କୁମ୍ଭୀର ଦେଖିନି, ସତ କଥା।
କୁମ୍ଭୀର ତମେ ଜୀବନରେ ଦେଖିନ ବୋଧେ?
ନାଇଁ, ନନ୍ଦନକାନନ ଦେଖିଛି।
ନନ୍ଦନକାନନ ଭିତରେ କୁମ୍ଭୀର ଦେଖିଲେ କ'ଣ ହବ? ତମେ ଚାଲ ଆମ ଗାଁ ଆଡ଼େ। ଆମ ଗାଁ ଆଡ଼େ ଯାଜପୁର ଭିତରକନିକା ପଟେ ଚାଲ, 25 ଫୁଟିଆ କୁମ୍ଭୀର ଦେଖିବ।
କଣ 25 ଫୁଟ?
ଏବେ ବାହାରିଛି ଗୋଟେ 23 ଫୁଟିଆ କୁମ୍ଭୀର, ସେ ପାଣି ଅଧିକା ପଡ଼ିଯାଇଛି ବୋଲି ବାହାରିଛି।
ଆମ ଭଳିଆ ଚାରିଟା ଗିଳି ଦବ ସେ।
ତମ 6 ଫୁଟ ହେଲେ ତମର ଚାରିଟା, ମାନେ ବୋଉ ସେ ସବୁ।
ସେ ହଜମ ତାମାନେ ଗୋଟିଏ ଆମକୁ ଗିଳି ଦେଲେ ସେ ମୋଡି ମାଡି ହେଇଯିବ, ଆମେ ଗୋଟେ ହଜିଯିବା।
ସିଏ ଏଡ଼ିଟେ କୋଉ କଣରେ ପଡ଼ିଯିବ। ଆମେ ଡଲଫିନ୍ ବି ପଳେଇ ଆଇଛନ୍ତି।
ଡଲଫିନ୍ ବି ଆସାମରେ ମୁଁ ଦେଖିଥିଲି, ଆସାମରେ ଯୋଉ ମାନେ ବହୁତ ମାନେ ଇଏ ହେଇଛି ନା, ଲୋକ ମରିକି
ହଁ, ତାଙ୍କ ବେଳା ଖରାପ ଆଇଛନ୍ତି। ହଁ, ଆସାମରେ ପୁରା ଫ୍ଲଡ ହେଇଯାଇଛି, ମାନେ ଲୋକ ମରିକି ଭାସୁଛନ୍ତି, ଗାଈ ଭେନ୍ସ ଯୋଉ ଇଏ ଫିଏ ସବୁ ମରି ମାରି ଭାସୁଛନ୍ତି।
ମଇଁଷି।
ମଇଁଷି।
ଗାଈ ପୁଣି ଭେନ୍ସ କଣ?
ଆରେ ଭେନ୍ସ ମାନେ
ସେଇ କଥା କହିବ, ଗାଈ ପୁଣି ଭେନ୍ସ, ମଇଁଷି, ମଇଁଷି, ଓଡିଆରେ ମଇଁଷି।
ଓଡିଆରେ ମଇଁଷି, ହିନ୍ଦୀରେ ଭେନ୍ସ। ଏ ରବାଇ ଆଇଛି ବୋଲି ଖାଲି ସେ ହିନ୍ଦୀ ଫିନ୍ଦି ଟିକେ ପଶିଯାଉଛି ପାଟିରେ। ହଁ।
ହିନ୍ଦୀ ପଶିଯାଉଛି।
ତା ଆମେ ବଇଛୁ, ସୂର୍ୟାର ମୋର ଟିକେ ଦୁଃଖ ସୁଖ ହଉଛୁ, କ'ଣ କରିବୁ କ'ଣ ନାହିଁ, କୁଆଡ଼େ କ'ଣ ଯିବା।
ଟି-ସାର୍ଟ ଭଲ ଅଛି?
ଆରେ ହେଇ ଶଳା, ମୁଁ ଦେଖିନଥିଲି।
ଭଲ ଅଛି ଟି ସାର୍ଟ।
ହଁ, ଭଲ ଲାଗୁଛି ତ। ହଁ, ବଢ଼ିଆ ଲାଗୁଛି।
ଭଲ ଅଛି।
ହଁ, କିଏ ଭାଉଜ ଦେଇଛନ୍ତି?
ହଁ, ନା, ନେଇ ଆଇଲି ଆଉ ଗୋଟେ।
ନା, ଭାଉଜ ଚଏସ୍ କରିଥିବେ।
ଚଏସ୍ ତ ଆମର ନାହିଁ, ସିରିୟସଲି ଚଏସ୍ କେବେ
ଏଇଟା କୁହନି ଆଉ। ଗୋଟେ ବଇଛୁ, କ'ଣ କରିବୁ କ'ଣ ନାହିଁ ଭାବୁଛୁ। ଏମାନେ ସବୁ ଆସନ୍ତୁ, ଆସିଲେ ଟିକେ ଡିସ୍କସନ୍ କରିବା। କ'ଣ କରିବା ପ୍ଲାନ୍ ନେକ୍ସଟ ଆମର।
ଆସିବେ ତ ସିଏ।
ମତେ କାଇଁ ଲାଗୁନି ଫେରିବେ।
ଯଦି ବ୍ଲଗଟା ଯଦି କଣ୍ଟିନ୍ୟୁ ହେଲା, ଜାଣିବ ଯେ ଆସିବେ।
ଜାଣି ଆଇଛନ୍ତି, ନହେଲେ ଏଇଠି ବ୍ଲଗ ଯଦି ସରିଗଲା, ଜାଣନ୍ତୁ ଯେ ସେ ଆଉ ଫେରି ନାହାନ୍ତି।
ଫେରି ନାହାନ୍ତି ଆଉ।
ସେଦିନରୁ ଫେରି ନାହାନ୍ତି। ଆମେ ଆମେ ଜଗି ତାଙ୍କୁ ବଇଛୁ।
ଜଗା ଦାସ।
ସେଇଠୁ ପୁଣି ବ୍ଲଗ ଆଉ ମାସ ପରେ ଷ୍ଟାର୍ଟ ହବ। ଏଇଠୁ ହିଁ ବସିଥିବୁ, ଷ୍ଟାର୍ଟ କରିବୁ ଆଉ।
ମାସ ପରେ ବାସ୍।
ହଉ।
ଆପଣ ସ୍କ୍ରିନଶଟ ଟା ମାରି ରଖିଦିଅନ୍ତୁ, ଆମେ ଏମିତି ବସୁଛୁ।
ତମେ ଯାଅ ଶୋଇପଡ଼, ମୁଁ
ନାଇଁ, ସ୍କ୍ରିନଶଟ ଟା ମାରି ରଖିଦିଅନ୍ତୁ।
ହଁ, ସ୍କ୍ରିନଶଟ ମାରିଦିଅ।
ଷ୍ଟାଚୁ ହେଇକି ରହିଯାଅ।
ହଉ, ଏମାନେ ଆସନ୍ତୁ, କଥାବାର୍ତ୍ତା ହବ।